ଆଜି ଝାରସୁଗୁଡ଼ା ସହର ପାଇଁ ଏକ ବଡ଼ ପଦକ୍ଷେପ। ଝାରସୁଗୁଡ଼ା ପୌରପାଳିକା ଅନ୍ତର୍ଗତ ସମସ୍ତ ୱାର୍ଡର ସଫେଇ ପାଇଁ ଆଜି ଏକ ବଡ଼ ପଦକ୍ଷେପ ନିଆଯାଇଛି। ସଫେଇରେ ବିଶେଷ ଭାବରେ ଯେତେବେଳେ ଆମର ସ୍ୱଚ୍ଛ ସାଥୀମାନେ ଦେଖା ହେଉଥିଲେ, ଆମର ବିଭିନ୍ନ କାଉନସିଲ ମିଟିଂରେ ବି କଥା ଆସୁଥିଲା ଯେ ଆମ ପାଖରେ ପୂର୍ଣ୍ଣ ମାତ୍ରାରେ ଯେତେ ଆବଶ୍ୟକ ସେତିକି ଗାର୍ବେଜ କଲେକ୍ସନ ବା ସଫେଇ ସବାରି ଆମ ପାଖରେ ନାହିଁ କହିକିରି। ଏବଂ ବିଗତ ଦିନରେ କାଉନସିଲ ମିଟିଂରେ ତଥା ଆମେ ସମସ୍ତେ ମିଶି ନିଷ୍ପତ୍ତି ନେଇଥିଲୁ ଯେ ସହରର ସ୍ୱଚ୍ଛତାକୁ ପ୍ରାଥମିକତା ଭାବରେ ଗ୍ରହଣ କରିବା ପାଇଁ। ଆମର ଯେତେବେଳେ ମାନନୀୟ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଆସିଥିଲେ, ସେତେବେଳେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ସହରରେ ଯେତେ ଆବଶ୍ୟକ ସେତେ ଗାଡ଼ି ବ୍ୟବସ୍ଥା କରାଯିବ ଏବଂ ଝାରସୁଗୁଡ଼ା ସହରକୁ ଗୋଟେ ସୁନ୍ଦର ସହର, ସବୁଜ ସହର, କ୍ଲିନ୍ ଝାରସୁଗୁଡ଼ା, ଗ୍ରୀନ୍ ଝାରସୁଗୁଡ଼ା କରିବା ପାଇଁ ବଦ୍ଧପରିକର ଭାବରେ ଆମେ ତା ପାଇଁ ପଦକ୍ଷେପ ନେବା ପାଇଁ ଆରମ୍ଭ କରିଥିଲୁ। ଏବଂ ଆଜି ତାର ଫଳସ୍ୱରୂପ 20 ଗୋଟି ସ୍ୱଚ୍ଛ ସବାରି, ଯୋଉଥିରେ ସହରର ସବୁ ୱାର୍ଡରେ ଆଗରୁ ମଧ୍ୟ ପାଖାପାଖି 10ଟା ଗାଡ଼ି ଅଛି ଏବଂ ଆଜି 20ଟା ଗାଡ଼ି ଯୋଉଥିରେ ଆମର ଗାର୍ବେଜ କଲେକ୍ସନ ବା ମଇଳା କଲେକ୍ସନ ପାଇଁ ଇଏ ଦିଆହେଇଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ା ସହରକୁ ସ୍ୱଚ୍ଛ କରିବା ପାଇଁ ଇଏ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମୁଁ ମଧ୍ୟ ଆଜି ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶୋକ ବ୍ୟକ୍ତ କରିବା ପାଇଁ ଚାହେଁ। ଏବେ ଏବେ ଆମକୁ ସମସ୍ତଙ୍କୁ ଖବର ମିଳିଲା, ଆମର ଜଣେ କାଉନସିଲର ଭାଇ ଡାନିଏଲ ଲାକରା, ତାଙ୍କର ଅସମୟରେ ଦେହାନ୍ତ ହେଇଯାଇଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଝାଡ଼େଶ୍ୱର, ମା ସମଲେଶ୍ୱରୀ ତାଙ୍କୁ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଏହା କାମନା କରୁଛି।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.